ଅନାଥ ଆଶ୍ରମରେ ବଢ଼ିଥିଲେ। 10 ବର୍ଷ ବୟସରେ ସଫେଇ କର୍ମୀ, ପେଟ ପୋଷିବାକୁ ବିକିଲେ ପେପର୍। ଏବେ ସେ ଆଇଏଏସ୍ ଅଫିସର। କିଛି ଲୋକଙ୍କ ଜୀବନ ଖୁବ୍ ସଂଘର୍ଷପୂର୍ଣ୍ଣ, କିନ୍ତୁ ସେମାନେ ସେସବୁ ଖାତିର କରନ୍ତିନି, କାହିଁକି ନା ନିଜ ଲକ୍ଷ୍ୟରେ ସେମାନେ ଥାନ୍ତି ପୁରା ପକ୍କା, ଆଉ ସେଥିପାଇଁ କରନ୍ତି ଖୁବ୍ କଠିନ ପରିଶ୍ରମ। ଆଉ ତାଙ୍କ ନିଷ୍ଠା ଓ କିଛି କରି ଦେଖାଇବାର ଜୁନୁନ ତାଙ୍କୁ ଦେଇଥାଏ ସଫଳତା। ଏହିପରି ଏକ ପ୍ରେରଣାଦାୟକ କାହାଣୀ ହେଉଛି ଆଇଏଏସ୍ ବି ଅବଦୁଲ ନାସରଙ୍କର, ଯିଏ ସମସ୍ତ ପ୍ରତିକୂଳ ପରିସ୍ଥିତିକୁ ସାମ୍ନା କରି ଆଇଏଏସ୍ ଅଧିକାରୀ ହୋଇ ନିଜ ସ୍ୱପ୍ନ ପୂରଣ କରିଛନ୍ତି। କେରଳ କନ୍ନୁର ଥାଲାସେରୀର ବି ଅବଦୁଲ ନାସର 5 ବର୍ଷ ବୟସରେ ବାପାଙ୍କୁ ହରାଇଥିଲେ। ଆର୍ଥିକ ପରିସ୍ଥିତି ଖରାପ ଥିବାରୁ ସେ ଓ ତାଙ୍କ ଭାଇମାନେ ଅନାଥ ଆଶ୍ରମରେ ରହୁଥିଲେ। ସେପଟେ ନାସାରଙ୍କ ମା ଘରୋଇ ସହାୟିକା ଭାବେ କାମ କରୁଥିଲେ। କେରଳର ଏକ ଅନାଥ ଆଶ୍ରମରେ 13 ବର୍ଷ ବିତିଯାଇଥିବା ବେଳେ ନାସାର ତାଙ୍କ ପାଠପଢ଼ା ସମାପ୍ତ କରିଥିଲେ। 10 ବର୍ଷ ବୟସରେ ସେ ସଫେଇ କର୍ମଚାରୀ ଭାବେ କାମ କଲେ। ଏହାସହ ଏକ ହୋଟେଲ ଯୋଗାଣକାରୀ ଭାବରେ କାର୍ଯ୍ୟ କରିଥିଲେ। କାମ କରିବାକୁ ମଝିରେ ମଝିରେ ସେ ଅନାଥ ଆଶ୍ରମରୁ ପଳାଇ ଯାଉଥିଲେ, କିନ୍ତୁ ପରେ ଶିକ୍ଷା ଶେଷ କରିବାକୁ ପୁଣି ଫେରି ଆସୁଥିଲେ। ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ସେ ଉଚ୍ଚ ବିଦ୍ୟାଳୟ ଏବଂ ଥାଲେସେରୀ ସରକାରୀ କଲେଜରୁ ସ୍ନାତକ ଡିଗ୍ରୀ ହାସଲ କରିଥିଲେ। ଖବରକାଗଜ ବିତରଣ, ଶିକ୍ଷାଦାନ ଏବଂ ଫୋନ୍ ଅପରେଟର ଭଳି କାର୍ଯ୍ୟ କରି ନାସାର ମଧ୍ୟ ତାଙ୍କ ପରିବାର ଚଳାଇବାକୁ ସାହାଯ୍ୟ କରିଥିଲେ। ପରବର୍ତ୍ତୀ ସମୟରେ ନାସାର କୋଝିକୋଡ ଫାରୁକ କଲେଜରୁ ମାଷ୍ଟର୍ସ ଏବଂ ବିଏଡ୍ ଶେଷ କରିଥିଲେ। 1994ରେ ସ୍ନାତକୋତ୍ତର ଡିଗ୍ରୀ ସମାପ୍ତ କରିବା ପରେ ସେ କେରଳ ସ୍ୱାସ୍ଥ୍ୟ ବିଭାଗରେ ସରକାରୀ ଚାକିରି ପାଇଲେ। ତାଙ୍କୁ ପଦୋନ୍ନତି ମିଳିଥିଲା। ଶେଷରେ 2006ରେ ରାଜ୍ୟର ପ୍ରଶାସନିକ ସେବାରେ ଡେପୁଟି କଲେକ୍ଟର ହୋଇଥିଲେ। 2015ରେ ନାସାରଙ୍କୁ କେରଳର ସର୍ବୋଚ୍ଚ ଡେପୁଟି କଲେକ୍ଟର ଭାବରେ ମାନ୍ୟତା ଦିଆଯାଇଥିଲା। ପରେ ସେ 2017ରେ ଆଇଏଏସ୍ ଅଧିକାରୀ ଭାବରେ ପଦୋନ୍ନତି ପାଇଲେ। ସେ କେରଳ ସରକାରରେ ଗୃହ କମିଶନର ଭାବରେ କାର୍ଯ୍ୟ କରିଥିଲେ। ତାଙ୍କୁ 2019ରେ କଲ୍ଲୁର ଜିଲ୍ଲା କଲେକ୍ଟର ଭାବରେ ପୋଷ୍ଟିଂ କରାଯାଇଥିଲା। ନାସାରଙ୍କ ସଫଳତାର ଯାତ୍ରା ଆପଣଙ୍କୁ କାହାଣୀ ପରି ଲାଗିପାରେ, କିନ୍ତୁ ଇଏ କେଉଁ କାହାଣୀ ନୁହେଁ, ପୁରା ସତ। ନାସାର ନିଷ୍ଠା ଓ କଠିନ ପରିଶ୍ରମର ଏକ ଜ୍ୱଳନ୍ତ ଉଦାହରଣ। Bureau report, Pramay News 7 Digital.